ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୁଁ ଭେଣ୍ଡି ନେଇଛି, ତା ମାନେ ଭେଣ୍ଡିରୁ ଗୋଟେ କିଛି ନୂଆ ଆଇଟମ୍ଟେ କରିବି। ସେଥିପାଇଁ ମୁଁ କ'ଣ କରିଛି ନା, ଭେଣ୍ଡିକୁ ଭଲ ଭାବରେ ଧୋଇ ନେଇଛି। ତାପରେ ସେଥିରୁ ଏମିତି ମଝିରୁ ଚିରା ମାରିଦେଲି ଆଉ ତାକୁ ଗୋଟେ ପ୍ଲେଟ୍ରେ ସଜେଇକି ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଆଉ ଚିକେନ୍ ମସଲା, ମରିଚ ଗୁଣ୍ଡ ଆଉ ତା ସହିତ ମୁଁ ଦେଇଥିଲି କ'ଣ ନା ବେସର ବଟା। ଆଉ ଏଇ ବେସର ବଟା ସବୁ ପକାପକି ସରିଲା ପରେ ତାକୁ ସେଇ ଉପରେ ତାକୁ ଭଲ ଭାବରେ ତାକୁ ଟିକେ ଗୋଳାଗୋଳି କରିଦେଇଥିଲି, ମାନେ ଯେମିତି ମ୍ୟାରିନେଟ୍ କରନ୍ତି ସେମିତି କରିଦେଇଥିଲି। ଦେଖନ୍ତୁ, ଏବେ ଗୋଳାଗୋଳି କଲା ପରେ ଭେଣ୍ଡି ଗୁଡ଼ାକ କେତେ ସୁନ୍ଦର ଦେଖାଗଲା, ମାନେ ନୂଆ ସାଧବ ଭଳିଆ ଦେଖାଗଲା। ଆଉ ତାପରେ କ'ଣ କଲି ନା, ମୁଁ ତାୱା ବସାଇଥିଲି। ତାୱାଟା ଗରମ ହେଇସାରିଲା ପରେ ସେଠି ଆବଶ୍ୟକ ପରିମାଣରେ ତେଲ ପକାଇ ଦେଇକି ଚାରିପଟେ ତାୱାର ମୁଁ ସ୍ପ୍ରେଡ଼୍ କରିଥିଲି। ତାପରେ କ'ଣ କଲି ନା, ଏମିତି ଗୋଟି ଗୋଟି ଭେଣ୍ଡି ଗୁଡ଼ାକ ମାନେ ସଜେଇକିରି ପୁରା ଭାଜିଲା ପରିକି ଥୋଇଥିଲି। ଜାଳଟାକୁ ଟିକେ ମିଡ଼ିୟମ୍ ମିଡ଼ିୟମ୍ କରିଥିଲି। ଆଉ ଯେହେତୁ ତଳେ ଦେଇଥିଲି ତାୱାର, ତେଣୁ ଆଉଥରେ ଭେଣ୍ଡି ଉପରେ ପକାଇଦେଲି ଟିକେ ତେଲ ଆଉ ତାପରେ ତାକୁ ଟିକେ ଘୋଡ଼େଇ ଦେଲି କିଛି ସମୟ ସିଝିବା ପାଇଁ। ବେଶୀ ସମୟ ଆପଣ ଘୋଡ଼େଇ ରଖିବେନି, ନହେଲେ ପୋଡ଼ିଯିବ। ମଝିରେ ମଝିରେ ତାକୁ ଏମିତି କାଢ଼ୁଥିବେ ଆଉ ଏମିତି ଟିକେ ଓଲଟା ଓଲଟି କରିଦେଉଥିବେ। ଦେଖନ୍ତୁ, ଭେଣ୍ଡି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ? ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଗୋଟା ବେସର ଭେଣ୍ଡି ଏବେ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ୟାକୁ ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ଡାଲି ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ଭିଡ଼ିଓକୁ କିନ୍ତୁ ନିଶ୍ଚୟ ଲାଇକ୍ କରି।